ଗୋଟେ ପଟେ ବିକାଶ, ଅନ୍ୟପଟେ ଓଡ଼ିଆ ଅସ୍ମିତା ପାଇଁ ଡିଣ୍ଡିମ ପିଟୁଛନ୍ତି ସରକାର। ଅନ୍ୟପଟେ ତିର୍ତ୍ତୋଲ ବ୍ଲକର ଇଏ ବିଡ଼ିଓ ବାବୁ ଓଡ଼ିଆ ଅସ୍ମିତାକୁ ଭୁଲି ଯାଇ ମହିଳାଙ୍କୁ ଅଫିସ ଭିତରେ ଧମକପୂର୍ଣ୍ଣ ବ୍ୟବହାର। ଅନ୍ୟପଟେ ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ମୋହନ ସରକାରଙ୍କ ପ୍ରଚାର ପ୍ରସାର ଚାଲୁଥିବା ବେଳେ ସେପଟେ ତିର୍ତ୍ତୋଲ ବ୍ଲକ କଟରା ପଞ୍ଚାୟତରେ ଅନ୍ତର୍ଦୟ ଯୋଜନାରେ 80%ରୁ ଅଧିକ ଦିବ୍ୟାଙ୍ଗ ଥିବା ହିତାଧିକାରୀଙ୍କୁ ଭଙ୍ଗାରୁଜା ଝାଟିମାଟି କୁଡ଼ିଆ ଘରେ ଜୀବନ ବିତାଇବାକୁ ପଡୁଛି। ହେଲେ ଘର ଖଣ୍ଡେ ପାଇବା ପାଇଁ ସେମାନଙ୍କର ନାଁ ଲିଷ୍ଟରେ ନାହିଁ। ଅନେକ ଲୋକଙ୍କ ପାଖରେ ଆଗରୁ କାକୁତି ମିନତି ହୋଇଥିବା ବେଳେ ବର୍ତ୍ତମାନ ତାଙ୍କୁ ଘର ମିଳୁନି। କିଏ କହୁଛି ସ୍ଥାନୀୟ ସରପଞ୍ଚ କାଟିଛନ୍ତି ତ କିଏ କହୁଛି ଏ ବିଡ଼ିଓ କାଟିଛନ୍ତି ତ କିଏ କହୁଛି ବ୍ଲକ ଅଧିକାରୀ କାଟିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଅନ୍ତର୍ଦୟ ଯୋଜନାରେ ଘର ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କ ଘର କିଏ କାଟୁଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ତେବେ ହିତାଧିକାରୀ ତିର୍ତ୍ତୋଲ ବ୍ଲକ ଅଧିକାରୀଙ୍କ ନିକଟକୁ ଯାଇଥିବା ସୂଚନା ମିଳିଥିବା ବେଳେ ଅଭିଯୋଗ ଆଧାରରେ ବିଡ଼ିଓ ବାବୁ ହିତାଧିକାରୀଙ୍କୁ ସହଯୋଗ କରିବା ପରିବର୍ତ୍ତେ ଆହୁରି ହଇରାଣ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଜଣେ ଅଧିକାରୀ ଆଉ ଜଣେ ଅଧିକାରୀଙ୍କ ପାଖକୁ କେବଳ ଆପ୍ଲିକେସନକୁ ଠେଲି ଦେଉଛନ୍ତି, ୟା ଛଡ଼ା ନ୍ୟାୟର ଠିକଣା ନାହିଁ। ତେବେ କଟରା ପଞ୍ଚାୟତର ସମିତି ସଭ୍ୟା ବିଡ଼ିଓ ବାବୁଙ୍କ ପାଖକୁ ଏଭଳି ଅନେକ ଲୋକଙ୍କର ସମସ୍ୟା ନେଇ ଯାଇଥିବା ବେଳେ ଅଫିସ ଭିତରେ ଏ ବିଡ଼ିଓ ବାବୁ ଜଣକ ଅପମାନିତ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ହିତ ପାଇଁ ଆସୁଥିବା ଯୋଜନାଗୁଡ଼ିକୁ ସେମାନଙ୍କ ପାଖରେ ନ ପହଞ୍ଚାଯାଇ ବାଟମାରଣା ହେଉଛି ବୋଲି ଅଭିଯୋଗ ହେଉଛି। ତେବେ ବାଟମାରଣା ଏ ଦୁର୍ନୀତି କାହା ଛତ୍ରଛାୟାରେ ଚାଲୁଛି, ଏନେଇ ଉଠୁଛି ପ୍ରଶ୍ନ। ତେବେ ଆସନ୍ତୁ, କ'ଣ ରହିଛି ଲୋକଙ୍କର ସମସ୍ୟା, କାହିଁକି ଲୋକମାନେ ଏତେ ଅଭିଯୋଗ କରୁଛନ୍ତି, ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଁ ବିଡ଼ିଓଙ୍କ କତିକି ବି ଯାଇଥିଲି ଆଉ ଏଡ଼ିଓଙ୍କ କତିକି ଯାଇଥିଲି, ସମସ୍ତଙ୍କ କଥା ଭେଟିଥିଲି ଏବଂ ମୋ ସାଙ୍ଗରେ ବି ଆମର ଯିଏ ବିଧାୟକ ବି ଅଛନ୍ତି, ସେ ବିଧାୟକ ବି ମୋ ସାଙ୍ଗରେ ଆସିଥିଲେ, କଲେକ୍ଟରଙ୍କ ପାଖକୁ ଆସିଥିଲେ। କଲେକ୍ଟରଙ୍କ ପାଖରେ ବି ଆପ୍ଲିକେସନ୍ ଦିଆଯାଇଛି। କଲେକ୍ଟର ପିଡି ୟାଙ୍କ ପାଖରେ ବି ଆପ୍ଲିକେସନ୍ ପରେ ପିଡି ସେଇଠୁ ଅର୍ଡ଼ର କରି ପଠାଇଥିଲେ କେଉଁଠି ବିଡ଼ିଓ କତିକି। ବିଡ଼ିଓ ନିଜେ ଇନକ୍ୱାରିକି ଆସିଛନ୍ତି। ବିଡ଼ିଓ ଇନକ୍ୱାରିକି ଆସିଲା ପରେ ମୋର ଇନକ୍ୱାରି ହେଲା, ବିଡ଼ିଓ ଡକୁମେଣ୍ଟ ନେଲେ। କିନ୍ତୁ ଡକୁମେଣ୍ଟ ନେଲା ପରେ ମୁଁ ବାରମ୍ବାର ଡକୁମେଣ୍ଟ କଟୁଛି। ପଚାରିଲା ପରେ ଏ ବିଡ଼ିଓଙ୍କୁ ଏ ବିଡ଼ିଓ ଯେଉଁ ଦୁର୍ନୀତି ଭାବରେ ଯେଉଁ ବ୍ୟବହାର କରୁଛନ୍ତି, ଦୁର୍ନୀତି ଭାବରେ ଯେମିତି ତମ୍ପ ସାପ ଭଳିଆ ଫଁ ଫଁ ମାରିବାକୁ ମଜବୁତ। ମୁଁ ଏ ବିଡ଼ିଓକୁ ଯେତେବେଳେ ପଚାରୁଛି, ମୁଁ କହିଲି, ଆଜ୍ଞା, ମୋ ଘରଟା କ'ଣ ପାଇଁ କଟିଲା? ନା, ସେ କଥା ମୁଁ କହିପାରୁନି, ତୁମେ ଯା ତୁମ ସରପଞ୍ଚ, ତୁମ ପଞ୍ଚାୟତରେ ତୁମ ଇଏ ବୁଝ। ଆଜ୍ଞା, ମୁଁ ପଚାରିଲି, ମୁଁ କହିଲି, ମୁଁ ତ ବ୍ଲକରେ ଡକୁମେଣ୍ଟ ଦେଲି, ଏଡ଼ିଓ ଜେଇ ଫାଇନାଲ୍ କଲେ, ମୋ ଡକୁମେଣ୍ଟ ମୁଁ ନିଜେ ଆଣି ବ୍ଲକରେ ଦେଲି, ମୁଁ ପଞ୍ଚାୟତରେ କାହାକୁ ପଚାରିବି? ନା, ସେ କଥା ତୁମେ ତୁମ ଏଡ଼ିଓକୁ ପଚାର। ଏଡ଼ିଓ କହିଲା ବେଳକୁ ଏଡ଼ିଓ କହୁଛି ତୁମ ଘରଟି ସ୍ୱତନ୍ତ୍ର ଏ ବିଡ଼ିଓ କାଟିଛନ୍ତି। ମୁଁ କହିଲି, କ'ଣ ପାଇଁ କାଟିଲେ? ନା, ସେ ଫର୍ମ କାଟି ଲେଖିଦେଲେ, କ୍ୟାନଟ୍ ଲେଖିଦେଇ ପଠାଇଦେଲେ, କହିଲେ ଗୁରୁପ୍ରସାଦ ଘର ପାଇବ ନାହିଁ। ମୁଁ କହିଲି, ତାହେଲେ ବିଡ଼ିଓ ଯେଉଁ ଇନକ୍ୱାରି କରି ଆସି ନେଲେ, ଯେଉଁ ଅର୍ଡ଼ର ହେଲା ମୋ କତିରେ, ବିଡ଼ିଓ ନିଜେ ଇନକ୍ୱାରି କରି ନେଲେ, ତୁମେ ଫଟୋ ଉଠେଇ ନେଲ, ମୋର ଫାଇନାଲ୍ ଲିଷ୍ଟ ମାଗିଲ, ମୁଁ ବ୍ଲକରେ ନେଇ ଦେଲି, ଦେବା ପରେ ତଥାପି ମୋର କଟିବା କାରଣଟା କ'ଣ? ତମକୁ କେତେ ମୋଟା ଅଙ୍କର ଟଙ୍କାଟା ଦିଆହେଇଛି ଯାହାକି ବେଳେ ମୋର କାଟିଲ? ଆମ ଛତ୍ରଛାୟା ତଳେ ହେଉଛି ସରପଞ୍ଚଙ୍କ ଦୁର୍ନୀତି।
ସରପଞ୍ଚଙ୍କ ଆପଣଙ୍କର ବିଗତ ଦିନରୁ କିଛି ଶତ୍ରୁତା ହେଇଛି?
ଆଜ୍ଞା, ସରପଞ୍ଚ ସହିତ ମୋର ପଡ଼େନି, କାରଣ ମୁଁ ଜଣେ ବିଜେଡ଼ି କର୍ମୀ। ତେଣୁ ସରପଞ୍ଚ କହିବା କଥା, ତୁମେ ବିଜେଡ଼ି କର୍ମୀ, ପିଏସ୍ ମେମ୍ବରଙ୍କ ପାଖରୁ ଓହରି ଆସ, ତାପରେ ମୁଁ ତୁମକୁ ଘର ଦେବି। ମୁଁ କହିଲି, ନାଇଁ, ପିଏସ୍ ମେମ୍ବର କତିରୁ ଓହରି ଆସିବି କ'ଣ? ତମେ ସ୍ୱାଧୀନତାରେ ସ୍ୱାଧୀନରେ ଥିଲ, ବିଜେଡ଼ିରେ ମିଶିଲ। ପିଏସ୍ ମେମ୍ବର ଆମର ହେଉଛି ଦୀର୍ଘ ଦିନ ବିଜେଡ଼ି ସରକାର।
ବର୍ତ୍ତମାନ ସରକାର କିଏ ଅଛି?
ବର୍ତ୍ତମାନ ଆଜ୍ଞା ବିଜେପି ସରକାର।
ତ ବର୍ତ୍ତମାନ ଏଠି ରାଜନୀତିର ପଶାପାଲିରେ ଆପଣ ଫସି ଯାଇଛନ୍ତି?
ଆଜ୍ଞା।
ତ କ'ଣ ଦାବି ରଖୁଛନ୍ତି?
ମୁଁ ଆଜ୍ଞା ଦାବି ରଖୁଛି, ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି, ମୋ ନ୍ୟାୟଟା, ମୋ ହକଟା ମୋତେ ଦିଆଯାଉ।
ଏମିତି ଆପଣ ଦେଖନ୍ତୁ, ଏମିତି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କର ଘର ମିଳୁନି। ମୁଁ ଆଜି ସ୍ପେଶାଲ୍ କରି ସେ ଆବାସ ଯୋଜନା ହିସାବରେ ମୁଁ ଆସିଥିଲି କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସରେ ଦେବା ପାଇଁ। ଆଉ ଏ ଲୋକମାନଙ୍କର କାହିଁକି ମିଳୁନି? ଏତେ ଯାହା କହନ୍ତି ବିଲକୁଲ ଗରିବ ସ୍ତରର ତଳ ରେଖା ଥିଲେ ମଧ୍ୟ ଏମାନଙ୍କୁ କାହିଁକି ଘରଟା ମିଳୁନି? ହ୍ୟାଣ୍ଡିକ୍ୟାପ୍ 80% ହ୍ୟାଣ୍ଡିକ୍ୟାପ୍ ବି ରହୁଛନ୍ତି, ତଥାପି ଏମାନଙ୍କୁ ଘରଟା ମିଳୁନି।
ଆପଣ ଗ୍ରାମବାସୀ?
ଆଜ୍ଞା, ମୁଁ ଗ୍ରାମବାସୀ। ମୁଁ ଏ ଦାବି ରଖୁଛି, ଯେମିତି ଜନ ପବ୍ଲିକଙ୍କର କଲ୍ୟାଣ ହେଉଛି, ସେମାନଙ୍କୁ କିଛି ଗୋଟେ ମିଳୁ, ଗରିବ ଗୁରୁବାଙ୍କୁ ଆମର ଏତିକି ଦରକାର। ସେ ସରପଞ୍ଚ କ'ଣ କରନ୍ତୁ ଆମ ତ ମତ ଦେବାର ନାହିଁ। ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ ଯେ ଗରିବ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏମାନଙ୍କୁ ଖଣ୍ଡେ ଖଣ୍ଡେ ଘର ଆବାସ ଦିଅନ୍ତୁ, କାହିଁକିନା ଏମାନଙ୍କ ପାଖରେ ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଚାଳ ବି ନାହିଁ। ସେମାନେ ପାଲ ଘରେ ଅଛନ୍ତି, ଚାଳ ଘରେ ଅଛନ୍ତି। ସରକାରଙ୍କୁ ଆମର ଏତିକି ଅନୁରୋଧ କି ଏମାନଙ୍କୁ କିଛି ନ୍ୟାୟ ମିଳୁ, ନିଶ୍ଚୟ ନ୍ୟାୟ ମିଳୁ।
ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛି ଏଇଥିପାଇଁ ଯେ ମୋ ଝିଅ ଦିବ୍ୟାଙ୍ଗ, 80% ଶତକଡ଼ା ଅଛି। ଆଉ ମୁଁ ବହୁ ବିଡ଼ିଓକୁ ଦରଖାସ୍ତ କରିଥିଲି, ମୋର ଘର ମିଳିଲା ନାହିଁ। ତେଣୁକରି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଆଉ ଦରଖାସ୍ତ ଦେଇଛି। ମୋର କ'ଣ ମିଳିଲା ନାହିଁ, ମୁଁ ତ ବିଡ଼ିଓଙ୍କୁ ଦାବି କରିଥିଲି, ମୁଁ ସରପଞ୍ଚକୁ କହିଥିଲି।
କାରଣ ମୁଁ ଯାଇଥିଲି ତାଙ୍କୁ ସମସ୍ତଙ୍କୁ ନେଇକିରି। ମୁଁ କହିଲି, ଚାଲନ୍ତୁ ଆମେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଭେଟିବା, କାରଣ ତାଙ୍କୁ ଅଭିଯୋଗଟା ଦେବା, କାରଣ ସିଏ ତ ଆସିଛନ୍ତି ଆମର ଏବେ ନୂଆ ଜଏନିଂ କରିଛନ୍ତି, ତାଙ୍କୁ ଆମର ଦେଇକିରି ଅଭିଯୋଗଟା ଜଣେଇବା। ଇଏ ସମସ୍ତେ ଆମର ଯାଇଥିଲେ, ବିଡ଼ିଓ ସାର୍ ସେଦିନ ନଥିଲେ। ଆମେ ତାହେଲେ ଏ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଭେଟିଲୁ। ଏ ବିଡ଼ିଓ ସାର୍ଙ୍କୁ ବି ପଚାରିଲୁ। ଏ ବିଡ଼ିଓ ସାର୍ ଏକ ତ ବସିବାକୁ ବି କହିଲେନି ଲୋକଙ୍କୁ। ସେ ଦିବ୍ୟାଙ୍ଗ ଯାଇଛନ୍ତି ବା ଆମର ଗୁରୁପ୍ରସାଦ ଆଚାର୍ଯ୍ୟ, ଆମର ସେ ବୀରବର ମଲ୍ଲିକ ସମସ୍ତେ ଯାଇଛନ୍ତି, ତାଙ୍କୁ ଯେଉଁ ବ୍ୟବହାର ତ କଲେ ଛାଡ଼, ମୁଁ ଗୋଟେ ପ୍ରତିନିଧି ଯାଇଛି। ମୁଁ ଆଜ୍ଞା ଆଉ ଏମାନେ ସବୁ କ'ଣ ଘର ପାଇବା ଯୋଗ୍ୟ ନୁହନ୍ତି? ଆପଣଙ୍କ କତିକି ଆସିଲା ବେଳକୁ ଆପଣ ଏମିତି ବ୍ୟବହାର କେମିତି କରିପାରୁଛନ୍ତି? ନା ଆପଣ କ'ଣ ଜାଣିଛନ୍ତି? ଆଉ ମୋ ନାଁରେ ଯିଏ ଆଲିଗେସନ୍ ହେଲା ବେଳକୁ ଆପଣ କେମିତି କହିପାରୁଛନ୍ତି? ମୁଁ କହିଲି, ଆପଣ ଯେହେତୁ ତଳ କର୍ମଚାରୀ ଆପଣଙ୍କଠୁ ସିଏ କେମିତି ଆପଣଙ୍କ ନାଁରେ ଆଲିଗେସନ୍ ଆଣିପାରିବେ? ଆପଣ ତାଙ୍କୁ ଫୋନ୍ କରୁନାହାନ୍ତି, ମୁଁ ଏଠି ଅଛି, ଫୋନ୍ କରନ୍ତୁ। ଇଏ ଗୁରୁପ୍ରସାଦ ଆଚାର୍ଯ୍ୟ ଘରଟା କ'ଣ ପାଇଁ କ୍ୟାନଟ୍ ମରାଯାଇଛି? ନା ମୁଁ ବା ମାରିନି, ଆପଣ କ'ଣ ଯାହା କହିବେ କ'ଣ ଆମେ ସେଥିରେ ଏଗ୍ରି କି? ମୁଁ କହିଲି, ଆପଣ ଯେଉଁ କଥାଟା କହୁଛନ୍ତି, ଆପଣ କେତେ ଦୂର ଯୁକ୍ତାଯୁକ୍ତ ରଖୁଛନ୍ତି, ଆପଣ ନିଜେ ଭାବିଲେ? ନା ମ୍ୟାଡ଼ାମ୍, କ୍ୟାମେରା ଲାଗିଛି। ମୁଁ କହିଲି, କ୍ୟାମେରା? ଆପଣ ବା ଭଏସ୍ ଉଞ୍ଚା କରି ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, କ୍ୟାମେରା କ'ଣ ଲାଗିଛି ମୋତେ କହୁଛନ୍ତି? ଆପଣ କ'ଣ ଡରଉଛନ୍ତି ମୋତେ? ମୁଁ ସାଧାରଣ ଲୋକଙ୍କ ପାଇଁ ଆସିଛି।
ଗୋଟେ ପଟରେ ଯେଉଁ ବିଗତ ସରକାର ମାଆକୁ ସମ୍ମାନ ଗାଁକୁ କାମ, ତ ବର୍ତ୍ତମାନର ସରକାର ଓଡ଼ିଆ ଅସ୍ମିତା କହି ଯେଉଁ ଡିଣ୍ଡିମ ମାରୁଥିବା ବେଳେ ତାଙ୍କର ଅଫିସରମାନେ ଜଣେ ମହିଳାକୁ ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ?
ତଦନ୍ତ ମାଧ୍ୟମରେ ବୁଝିବେ ବୋଲି। ଆଜ୍ଞା, ମୁଁ ଯେତେବେଳେ ଏଠି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛି, ଯେହେତୁ ଏବେକା ସରକାରରେ ଯେଉଁ ଡିମ୍ବିଡିବା ପିଟୁଛନ୍ତି ଯେ ଆମର ଓଡ଼ିଆ ଅସ୍ମିତାକୁ ନେଇକରି, ମୁଁ ଜଣେ ମହିଳା ହେଇକିରି ମଧ୍ୟ ମୁଁ ଆଜି ଯେଉଁ ଭଳିଆ ଅପମାନିତ ପାଇଛି ଏ ବିଡ଼ିଓ ଠାରୁ, ଏଇଟା କ'ଣ ଓଡ଼ିଆ ଅସ୍ମିତାର ଯାଉଛି? ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଏମିତି ବହୁତ ମହିଳା, ଯାହାକି ଆମେ PS member ମାନେ ଭାଇମାନେ ବି ଅଛନ୍ତି, ତାଙ୍କ କତିରୁ ବହୁତ ଅସମ୍ମାନିତ ସେ କରୁଛନ୍ତି, ସମସ୍ତଙ୍କୁ ବହୁତ ବ୍ୟବହାର ବି ଖରାପ କରୁଛନ୍ତି। ଆଉ ମୁଁ ନିଜେ ବି ନିଜ ଆଡ଼ୁ କହୁଛି, ଏ ଗରିବ ଲୋକଙ୍କୁ ନ୍ୟାୟ ବି ଦିଆଯାଉ, ତାଙ୍କ ଘର ଖଣ୍ଡେ ଦେଲେ ମୁଁ ବି ନିଜ ଆଡ଼ୁ।
ଏଇ ଯେଉଁ ଆସିଛନ୍ତି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଜିଲ୍ଲାପାଳଙ୍କୁ, ତ ଏମାନେ ଘର ପାଇବା ପାଇଁ ଉପଯୁକ୍ତ କି?
ନିଶ୍ଚିନ୍ତ। ଇଏ ଆଜ୍ଞା ଯେଉଁ ପାଲ ଟାଙ୍ଗି ରହୁଛନ୍ତି, ମୁଁ ନିଜେ PS member, ତାଙ୍କ ଘରକୁ ଯାଇକି ନିଜେ ଦୁଃଖ ଦେଖିଛି ବୋଲି ଆଜି ବିଡ଼ିଓ ଅଫିସ ଯାଇକି ଆଜି କଲେକ୍ଟର ଦ୍ୱାରସ୍ଥ ହେଲି। ମୁଁ ନିଜେ ଯାଇଛି ତାଙ୍କ ଦୁଃଖ ବୁଝିବା ପାଇଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,